Hello friends, welcome to my channel Odisha Explorist. ତ ଆଜିର ଯେଉଁ ଭିଡ଼ିଓଟା ଅଛି, ୟେସ୍, ଆପଣଙ୍କର ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଥିଲା କି ନାଇଁ ଲାଷ୍ଟ ଟାଇମ୍ରେ। ବର୍ତ୍ତମାନ ଆଉ କିଛି ଦିନ ରହିଲା ଏକ୍ଜାମ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସି ସାରିଲାଣି। ହୋପଫୁଲି ଆପଣମାନେ ସମସ୍ତେ ଡାଉନଲୋଡ଼ ବି କରିସାରିବେଣି। ସମସ୍ତଙ୍କୁ first of all, all the best ମୋ ତରଫରୁ। ଆଣ୍ଡ ୟେସ୍, ନିଜର ଡ୍ରିମ୍କୁ, ୟେସ୍, ଏଇ ହେଉଛି ଆପଣଙ୍କର ଗୋଟେ ମୌକା ଯେଉଁଥିରେ କି ଆପଣ ନିଜର ସ୍ୱପ୍ନକୁ ଆସେସ୍ କରିପାରିବେ। ଟ୍ରାଏ କରନ୍ତୁ ଭଲସେ ପ୍ରିପେୟାର ହେବା ପାଇଁ। ଆଣ୍ଡ ଆଜି ଆପଣ ପ୍ରିପାରେସନ୍ ବୁଷ୍ଟ ଅପ୍ କରିବା ପାଇଁ କି କେଉଁ ବର୍ତ୍ତମାନ ଲାଷ୍ଟ ଟାଇମ୍ରେ କେଉଁ ଟପିକ୍କୁ ଆପଣ ଟିକେ ଭଲସେ ଦେଖିବେ ଆଣ୍ଡ କ'ଣ ଆପଣଙ୍କର ରହିବ ଷ୍ଟ୍ରାଟେଜି, ତାକୁ ଡିସ୍କସନ୍ କରିବା। ଆର୍ଆଇ ଏକ୍ଜାମ୍ର ଲାଷ୍ଟ ଟାଇମ୍ ପ୍ରିପାରେସନ୍କୁ ନେଇକି general awareness, aptitude, English, basic computer and Odia ଟେଷ୍ଟରେ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଆକ୍ଚୁଆଲି କେଉଁ ଚାପ୍ଟରରୁ କେତେ ବର୍ତ୍ତମାନ ଟାଇମ୍ରେ ଆପଣ ପଢ଼ିବାର ଅଛି ଆଣ୍ଡ କେତେ କୋଶ୍ଚିନ୍ ଆସିବ, ଏକ୍ସପେକ୍ଟେଡ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ କରାଯାଇଛି। ଦେଖନ୍ତୁ, ସବୁଥିରୁ ଆପଣଙ୍କୁ 50-50 କୋଶ୍ଚିନ୍ ମିଳିବ, ଯେଉଁଟା 100 ମାର୍କିଆ ଅଛି। ବେସିକ୍ କମ୍ପ୍ୟୁଟର ଆଣ୍ଡ ଓଡ଼ିଆ, ଏଇ ଦୁଇଟା ଆପଣଙ୍କୁ 25-25ଟା କୋଶ୍ଚିନ୍ ମିଳିବ, ଯେଉଁଥିରେ 50-50 ମାର୍କ ଆସିବ, ହେଲା। ଆଣ୍ଡ ଏଥିରେ ଆପଣ ଜାଣି ରଖନ୍ତୁ, ଜେନେରାଲ ଆୱାରନେସ୍, ଆପ୍ଟିଚ୍ୟୁଡ୍ ଆପଣ 2 ଘଣ୍ଟା ଦେବେ ଫାଷ୍ଟ ସିଟିଂରେ, ଯେଉଁଟା MCQ ସିରିଜ୍ର ରହିବ। And English, computer and Odia language, ଇଏ 2 ଘଣ୍ଟା ଲାଷ୍ଟରେ ଦେବେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଆୱାରରେ ରହିବ। ଟୋଟାଲ୍ 4 ଘଣ୍ଟା, 200ଟି କୋଶ୍ଚିନ୍, 400 ମାର୍କ। ତ ଷ୍ଟାର୍ଟ କରିବା। ତ ନିହାତି ଭାବରେ ମୁଁ ଏତିକି ତ କହିବି କି ନାହିଁ, ଆପଣଙ୍କର ସକ୍ସେସ୍ ସିଓର ହେବା ଦରକାର ଆଣ୍ଡ ନିଜର ସକ୍ସେସ୍କୁ ଆଚିଭିଂ କରନ୍ତୁ ଯା, କାହିଁକିନା ଆଗରୁ ଯଦି ପଢ଼ିଛନ୍ତି ଠିକ୍ ଅଛି, ନହେଲେ ନାହିଁ। ଆଉ ଯଦି ଯେଉଁମାନେ SFS ପାଇଁ ପ୍ରିପେୟାର ହେଉଛନ୍ତି, କୋର୍ସ ଜଏନ୍ ହେଇପାରିବେ ଅନଏକାଡେମୀରେ, କାହିଁକିନା ଅନଏକାଡେମୀରେ ସେକ୍ରେଟେରିଏଟ୍ ASO ପାଇଁ ବି କ୍ଲାସେସ୍ ଚାଲିଛି, ଯେଉଁଥିରେ ମୋର ରିଜନିଂ ଆଣ୍ଡ କମ୍ପ୍ୟୁଟରର କ୍ଲାସେସ୍ ବି ଚାଲିଛି। ଆଣ୍ଡ ଏଇଥିପାଇଁ ମୁଁ ଏଇଟା ଆକ୍ଚୁଆଲି କହୁଛି, କାହିଁକିନା ଆଗକୁ ପ୍ରାଇସ୍ ବଢ଼ିବାର ଅଛି। ତ ପ୍ରାଇସ୍ ବଢ଼ିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଅମିଓ 10 କୋଡ଼୍ ୟୁଜ୍ କରିକି। ଯେତେବେଳେ ବି ସବସ୍କ୍ରାଇବ୍ କରିବେ, 9090019332ରେ ମୋତେ କଣ୍ଟାକ୍ଟ କରିବେ। ଯଦି ଆପଣ ପ୍ଲସ୍ ସବସ୍କ୍ରାଇବ୍ କଲେ, ମୁଁ ଆପଣଙ୍କୁ extra PDF and notes and personal guidance provide କରିଦେବି। ୱାନ୍ ଇୟର୍ରେ 2 ମାସ ଫ୍ରି ଆଣ୍ଡ 24 ମନ୍ଥରେ 3 ମାସ ଆପଣଙ୍କୁ ଫ୍ରି ମିଳୁଛି। ଷ୍ଟାର୍ଟ କରିବା ଡାଇରେକ୍ଟ। ଜେନେରାଲ ଆୱାରନେସ୍ କଥା ଯଦି ଦେଖିବା, ଦେଖନ୍ତୁ, ଜେନେରାଲ ଆୱାରନେସ୍ର ସିଲେବସ୍ରେ ଆପଣ ଖାଲି ଜାଣି ରଖନ୍ତୁ କେଉଁ ଟପିକ୍ରୁ ମାନେ ସିଓର ସର୍ଟ କୋଶ୍ଚିନ୍ ଆସିବ। ଆଉ ବାକି ଆମେ ଯଦି ଦେଖିବା, ଅଲଗା ଟପିକ୍ ବି ରହୁଛି। ତ ଏଠି ଆପଣ ଦେଖନ୍ତୁ, book and author। Book and author ଆମେ ଯଦି ଦେଖିବା, ଏଥିରୁ ଗୋଟେ କୋଶ୍ଚିନ୍ ସିଓର ପାଇବେ। ଆୱାର୍ଡ ଆଣ୍ଡ ଅନରରୁ ଗୋଟେ କୋଶ୍ଚିନ୍ ପାଇବେ। ପ୍ଲେସ୍, ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁ ରହୁଛି, ତାକୁ ଆପଣ ନିହାତି ଭାବରେ ଟିକେ କଭର ଅପ୍ କରିବେ। ଡେଟ୍, ଇୟର୍ ଆଉ ଇଭେଣ୍ଟ, ଏଥିରୁ ଦୁଇଟା କୋଶ୍ଚିନ୍ ପାଇବେ, ସେ କରେଣ୍ଟ ଆଫେୟାର ରିଲେଟେଡ୍ ହଉ ୟା ନହେଲେ ଷ୍ଟାଟିକ୍ ରିଲେଟେଡ୍ ହଉ, ହେଲା। ତ ଏଥିରୁ ଆପଣ ଦୁଇଟା ପାଇବେ। ଦେନ୍ ଫେମସ୍ ପର୍ସନାଲିଟି ଯେଉଁ ରହିଲେ, ତ ତା ଭିତରୁ ଗୋଟେ କୋଶ୍ଚିନ୍ ପାଇବେ। ଯଦି ଦେଖିବା ଟୋଟାଲ, ଯଦି ଦେଖିବା ନ୍ୟାସନାଲ୍ ଲେଭେଲର ଯେଉଁ ଫେମସ୍ ପର୍ସନାଲିଟି। ତାପରେ ହିଷ୍ଟୋରିକାଲ ଇଭେଣ୍ଟ ଯେଉଁ ଅଛି, ଇଭେଣ୍ଟ ଗୁଡ଼ା ଯେମିତିକି ଆମେ କହିପାରିବା କି ନାହିଁ, ଆମର ଫ୍ଲାଗ, ଏବେ ଫ୍ଲାଗ ରିଲେଟେଡ୍ ହେଲା କି ନାହିଁ, ଆମର କେବେ ଗୋଟେ ନୂଆ ଆମେଣ୍ଡମେଣ୍ଟ ଆସିଲା, ଇଏ ମାନେ ଦେଖନ୍ତୁ, ପଲିଟିରୁ ବି ଆସିପାରେ। ଆଣ୍ଡ ଏଠି ଆପଣ ଯଦି ହିଷ୍ଟୋରିକାଲ ଇଭେଣ୍ଟ କହିଲେ, ଆପଣ ଟିକେ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଯେଉଁ ମଡର୍ଣ୍ଣ ହିଷ୍ଟ୍ରି ମେନ୍ ହେଉଛି, ଏଥିରେ ଆପଣଙ୍କୁ ମଡର୍ଣ୍ଣ ହିଷ୍ଟ୍ରିଟା ଟିକେ ଭଲସେ ଧ୍ୟାନ ଦେବେ, ହେଲା। ଜିଓଗ୍ରାଫିରେ ମୁଁ ଆପଣଙ୍କୁ କହିଥିଲି ରିଭର ସିଷ୍ଟମ୍, ହେଲା। ରିଭର ସିଷ୍ଟମ୍ ହେଇଯାଉ ୟା ଆମର ଯଦି ଦେଖୁଛେ ଯେଉଁ ରହୁଛି ଆମର ଜିଓ ଫିଜିକାଲ ଜିଓଗ୍ରାଫିକ୍ ଡିଭିଜନ ଆସିଲା, ମନସୁନଟା ଟିକେ ଦେଖିଦେଇଥିବେ, ହେଲା। ଦେନ୍ ମିନେରାଲ୍ସ ଆଣ୍ଡ ମେଟାଲ ରହିଲା। ଦେନ୍ ସାଇନ୍ସରୁ ଯଦି ଦେଖିବା, ଡିଜିଜ୍ ସିମ୍ପଟମ୍ସ ଆଣ୍ଡ କଜେସ୍ରୁ ନିହାତି ଭାବରେ ଦୁଇଟା କୋଶ୍ଚିନ୍ ପାଇବେ। ଲାଇକଲି କୋଭିଡ ରିଲେଟେଡ୍ ଗୋଟେ କୋଶ୍ଚିନ୍ ବି ପାଇପାରନ୍ତି। ପଲିଟିରୁ ତିନି ଚାରିଟା କୋଶ୍ଚିନ୍ ଆସିବ। ସିଭିକ୍ସ କହିଲେ ଆପଣ ଜାଣି ରଖନ୍ତୁ, ଇକୋନୋମିକ୍ସ ରିଲେଟେଡ୍ ଦୁଇଟି କୋଶ୍ଚିନ୍ ଆସିବ। Odisha history, Odisha geography and Odisha ଜିକେକୁ ନେଇକି ଆପଣ ଜାଣି ରଖନ୍ତୁ, ମିନିମମ୍ ଏଇଠି ମୁଁ ଆପଣଙ୍କୁ ସାତଟା ଡିଷ୍ଟ୍ରିବ୍ୟୁସନ୍ ଦେଇଛି, ଧରି ରଖନ୍ତୁ କି 10ଟା କୋଶ୍ଚିନ୍ ମିନିମମ୍ ଏଥିରୁ ପାଇବେ। Culture of Odisha, polity of and economy of Odisha, ଏଗୁଡ଼ିଥିରୁ ଆପଣ କୋଶ୍ଚିନ୍ ପାଇବେ। ମିନିମମ୍ ଧରନ୍ତୁ ଆପଣ 10ରୁ 15ଟା, 10 ଭିତରେ, 10ରୁ 15ଟା ଭିତରେ କୋଶ୍ଚିନ୍ ଆପଣ 10ଟା ମିନିମମ୍। କାହିଁକି ନା ଦେଖନ୍ତୁ, ଯଦି 10 ମାର୍କ ହେଲେ ପାଞ୍ଚଟା ଆଇଦର ଆସିବ, କାହିଁକିନା ପାଞ୍ଚଟା କୋଶ୍ଚିନ୍ ହେଲେ 10 ମାର୍କ, ତ 10-15 ମାର୍କ ଭିତରେ ହିଁ କୋଶ୍ଚିନ୍ ଆସିବ। ସ୍ପୋର୍ଟସ ଇଭେଣ୍ଟରୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ସ୍ପୋର୍ଟସ ରିଲେଟେଡ୍ ଚାଲିତ, ସ୍ପୋର୍ଟସରୁ ଆପଣ କୋଶ୍ଚିନ୍ ବି ପାଇବେ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ପଞ୍ଚାୟତ ରାଜରୁ sure shot question, planning and economic development of India, national and international institution ଯେଉଁ ରହୁଛି ଆମର ଅର୍ଗାନାଇଜେସନ୍ ଗୁଡ଼ା, UN organisation, ତାକୁ ଟିକେ ଭଲସେ ଦେଖିବେ। ନୋବେଲ ପ୍ରାଇଜ୍ ହେଇଗଲା। ଦେନ୍ ଆମର ଯଦି ଦେଖିବା ଓସ୍କାର ୱିନିଂ ଯେଉଁ ଆୱାର୍ଡସ୍ ରହିଲା, ସେଇଟା ରହିଲା, ଦାଦା ସାହେବ ଫାଲକେ ଆୱାର୍ଡ଼ ରହିଲା, ଓକେ, ଏଗୁଡ଼ା ଟିକେ ଦେଖିବେ। ଦେନ୍ କରେଣ୍ଟ ଆଫେୟାର ରିଲେଟେଡ୍ ଦେଖନ୍ତୁ, 10ଟା କୋଶ୍ଚିନ୍ ତ କରେଣ୍ଟ ଆଫେୟାରରୁ ପାଇବେ ହିଁ ପାଇବେ। 20 ମାର୍କର ୟା ନହେଲେ 15 ମାର୍କରୁ ଅଧିକା କୋଶ୍ଚିନ୍ ଆପଣ କରେଣ୍ଟ ଆଫେୟାରରୁ ପାଇବେ। ଓଡ଼ିଆ ପର୍ସନାଲିଟି ଆସିପାରେ, ନ ଆସିପାରେ, କିନ୍ତୁ ଓଡ଼ିଆ ପର୍ସନାଲିଟି ରିଲେଟେଡ୍ ଗୋଟେ କୋଶ୍ଚିନ୍ ରହିଯାଉ। ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ଅଲରେଡ଼ି ଏଇଟା କହିଲି, ତ ଓଡ଼ିଶା କରେଣ୍ଟ ଆଫେୟାରରୁ ଗୋଟେ ଆସିପାରେ। ଇଣ୍ଡିଆନ୍ ଏଗ୍ରିକଲଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ରୁ ଆପଣ କୋଶ୍ଚିନ୍ ପାଇବେ। ଟୋଟାଲ ଦେଖନ୍ତୁ 50ଟା କୋଶ୍ଚିନ୍ ଆଣ୍ଡ ଆକୁ ଆମେ ଯଦି ଦେଖିବା କେତେ ନା 100 ମାର୍କ। 100 ମାର୍କର କୋଶ୍ଚିନ୍ ମାନେ କୋଶ୍ଚିନ୍ ଆପଣଙ୍କୁ ଟୋଟାଲ 50ଟା ମିଳିବ। ଡିପେଣ୍ଡ କରୁଛି କେଉଁଥିରୁ କ'ଣ ଆସୁଛି। ବଟ୍ ଇଏ ହେଉଛି ମେନ୍ ଟପିକ୍ ଗୁଡ଼ା। ଏଇ ଟପିକ୍ ଗୁଡ଼ାକୁ ଦେଖି ନିଅନ୍ତୁ, କେଉଁଥିରୁ କ'ଣ ମାର୍କ ଆସିବ। ଦେଖନ୍ତୁ, ଇଏ ଲାଷ୍ଟ ଟାଇମ୍ରେ ଯାହା ହେଇଥିଲା ତା ଅନୁସାରେ ହିଁ ଏଇଟା ଆପଣଙ୍କୁ ଶୋ କରେଇଛି। ଏମିତି ନୁହଁ ଯେ ଏଇଥିରୁ ଡାଇରେକ୍ଟ ଆସିବ, ଇଏ ମୁଁ ଅଥରିଟି। ବାସ୍, ଏଇଟା ହେଉଛି ଆନାଲିସିସ୍ ଫଳରେ ମୁଁ ଆପଣଙ୍କୁ ଟିକେ ଜଣାଉଛି। 50ଟା କୋଶ୍ଚିନ୍କୁ 100 ମାର୍କ, ଆରାମସେ ଏଥିରେ ମାର୍କ ଫେଚିଂ କରିବେ। ଆରିଥମେଟିକ୍ ହେଉଛି ଜାଣି ରଖନ୍ତୁ ଗୋଟେ ବୁଷ୍ଟ ପାର୍ଟ, ଓକେ।
ଯେଉଁ MCQ type ଆସିବ, 100 ମାର୍କ ଆସିବ। ଦେଖନ୍ତୁ, ମୁଁ ଏଠି ଖାଲି ରିଲେସନସିପ୍ କରିଦେଉଛି। ରେସିଓ ପ୍ରପୋର୍ସନ୍, ପାର୍ଟନରସିପ୍ ହେଲା, ଦେନ୍ ଏଠି ଟାଇମ୍ ଆଣ୍ଡ ୱାର୍କ ହେଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସୁଛି, ହେଲା, ପ୍ରୋବ୍ଲେମ୍ ଅନ୍ ଏଜେସ୍ ଆସୁଛି। ଓକେ, ଦେନ୍ ଏଠି ଆମେ କହିପାରିବା ଏଇ ଯେଉଁ ତିନିଟା ଟପିକ୍, ମାନେ ଏଇ ଯେଉଁ ଟପିକ୍ ଗୁଡ଼ା ରହିଲା, ଇଏ ଗୋଟେ ବେସ୍ରେ ଯାଉଛି। ରେସିଓ ପ୍ରପୋର୍ସନ୍ରେ ଆପଣ ପାର୍ଟନରସିପ୍ ବି କରିପାରିବେ, ଟାଇମ୍ ଆଣ୍ଡ ୱାର୍କ ବି କରିପାରିବେ, boat and stream, problem on ଏଜେସ୍ରୁ ପାଇବେ। ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ରୁ ତିନିଟା କୋଶ୍ଚିନ୍ ହେଲା ବେଳକୁ ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ, ପ୍ରୋବ୍ଲେମ୍ ଅନ୍ ଏଜ୍ରୁ ବି ଗୋଟେ ପାଇବେ। ପରସେଣ୍ଟେଜ୍ରୁ ଅଧିକା କୋଶ୍ଚିନ୍ ଆସିଥାଏ, ଚାରିରୁ ପାଞ୍ଚଟା କୋଶ୍ଚିନ୍ ଆସିଥାଏ। ଆଭରେଜ୍ରୁ ଦୁଇଟା କୋଶ୍ଚିନ୍ ପାଇବେ, ପ୍ରଫିଟ୍ ଲସ୍ରୁ ପାଞ୍ଚଟା କୋଶ୍ଚିନ୍ ପାଇବେ, ପାଇପ୍ ଆଣ୍ଡ ସିଷ୍ଟର୍ନରୁ କୋଶ୍ଚିନ୍ ପାଇବେ, problem on trains, mixture and ଆଲିଗେସନ୍ରୁ ଗୋଟେ question, time, speed and distance ଦୁଇରୁ ତିନିଟା କୋଶ୍ଚିନ୍ ଏଠି ପାଇବେ, HCF and LCMରୁ କୋଶ୍ଚିନ୍, ଜିଓମେଟ୍ରିରୁ ଆପଣ କୋଶ୍ଚିନ୍ ଆସିବ, ମେନ୍ସୁରେସନ୍ରୁ କୋଶ୍ଚିନ୍ ଆସିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜାଣି ରଖନ୍ତୁ, ମଷ୍ଟ ଗୋଟେ ଆସିବ। ଯେଉଁ ସବୁ ଫର୍ମାଟ୍ ଗୁଡ଼ା ଅଛି ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, ସେଇ ଫର୍ମାଟ୍ରୁ ଗୋଟେ ତ କୋଶ୍ଚିନ୍ ଆପଣ ସିଓର ପାଇବେ। ଦେନ୍ SI and ଆପଣ CI, compound interest and simple interest, ଦୁଇଟାଙ୍କରୁ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍, ତିନିଟା ବି କୋଶ୍ଚିନ୍ ଆସିପାରେ। ଆଉ ଅଲଗା ଯେଉଁ ଟପିକ୍ ରହିଲା, discount, cubes, cube root, square, square root, number system, ଏଗୁଡ଼ା ଦେଖନ୍ତୁ ଆସିଥାଏ। ଆଣ୍ଡ ରିଜନିଂର କହିଲେ କେବଳ ନମ୍ବର ସିରିଜ୍, ଆଣ୍ଡ ସେଟା ନମ୍ବର ସିଷ୍ଟମରେ ହିଁ ଯାଇଥାଏ। ନମ୍ବର ସିରିଜଟା ଆମ ଆରିଥମେଟିକ୍ରେ ଯେଉଁଟା ରହୁଛି ଆଉ ନମ୍ବର ଆନାଲୋଜି ଟାଇପ୍ର ଦେଇଥିବ, ଆଉ କିଛି ନୁହଁ। ବଟ୍ ଏଥିରେ ଆପଣ ଜାଣି ରଖନ୍ତୁ, 50ଟା ହିଁ ମେନ୍ ହେଉଛି। ଏଥିରେ କ'ଣ ନା 50ଟା କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍କୁ ଦେଖିବେ, ମାର୍କ କଥା ଛାଡ଼ି ରଖନ୍ତୁ, 100ଟା ରହୁଛି ମାର୍କ। ଯଦି 100ଟା କୋଶ୍ଚିନ୍ ଦେଇଥାନ୍ତା, ଦେନ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିବ, ଭ୍ୟାରିଏସନ୍ ଦେଇଥାନ୍ତା। 50ଟା କୋଶ୍ଚିନ୍କୁ 100 ମାର୍କ ହେଲା। ତ ମେନ୍ ଆପଣଙ୍କୁ ଏଥିରେ ଦେଖନ୍ତୁ, ପରସେଣ୍ଟେଜଟା ଟିକେ ଭଲସେ ଦେଖିବେ, ରେସିଓ ପ୍ରପୋର୍ସନଟା ଦେଖିବେ। ପରସେଣ୍ଟେଜ ଯଦି କ୍ଲିୟର ହେଲା, ପ୍ରଫିଟ୍ ଲସ୍ ସହିତ simple interest and compound interest clear ହେଲା। ଦେନ୍ ଏଇଟା ଆପଣ ରେସିଓ ସହିତ partnership, time and work, boat and stream ହେଲା ବେଳକୁ problem on age clear. And ଆପଣଙ୍କର ଯଦି ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଠିକ୍ ହେଲା, ଦେନ୍ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ରେ କିଛି ଅସୁବିଧା ନାହିଁ। ମିକ୍ସଚର ଆଣ୍ଡ ଆଲିଗେସନ୍ ବି ସହଜ ହେଇଯିବ। ଯଦି ପାଇପ୍ ଆଣ୍ଡ ସିଷ୍ଟର୍ନ ଠିକ୍ ହେଲା, ଦେନ୍ ମିକ୍ସଚର ଆଣ୍ଡ ଏଲିଗେସନ୍ ବି ଆପଣଙ୍କର ଓକେ ହେଇଯିବ। ଯେଉଁଟା ଦେଖନ୍ତୁ ନ ହେବ ଛାଡ଼େ। HCF, LCM ତ କେହି ଭୁଲ କରିବେନି। ମେନ୍ସୁରେସନ୍ ଯଦି ନ ହେଉଛି, କିଛି ଅସୁବିଧା ନାହିଁ। ଯଦି ଦେଖନ୍ତୁ, ଏମିତି ନୁହଁ ଯେ 50ଟା କୋଶ୍ଚିନ୍ ମ୍ୟାଥରେ ଆପଣ ପୁରା ଫୁଲ୍ 50ଟା ଆଟେଣ୍ଡ କରିକି ଆସିବେ। ହେଇପାରେ 40ଟା ଆପଣ ଆଟେଣ୍ଡ କରିବେ, କିନ୍ତୁ ମ୍ୟାକ୍ସିମମ୍ ଫେଜ୍ କରିବେ ଆଣ୍ଡ ଆକ୍ୟୁରେସି ରଖିବେ। କାହିଁକି ନା ଗୋଟେ ମାଇଣ୍ଡ ରହିବା ଦରକାର, there is a minus mark system. Minus marking system ଯେହେତୁ ଅଛି, ତ ତେଣୁକରି ଏଇଟାକୁ ମାଇଣ୍ଡରେ ରଖିବେ। ଓକେ, ଯେଉଁଟା ନ ହେଉଛି ତାକୁ ଛାଡ଼ିବେ। ଟାଇମ୍ ବି ଗୋଟେ ଜିନିଷ, ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର ହେଲା। କମ୍ପ୍ୟୁଟର ଟେଷ୍ଟରୁ ଦେଖନ୍ତୁ, ସର୍ଟକଟ୍ କିରୁ କୋଶ୍ଚିନ୍ ପାଇବେ, ଅପରେଟିଂ ସିଷ୍ଟମ ପାଇବେ। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଖନ୍ତୁ, ସିରିଜରେ ନାହିଁ ହେଲା, କିନ୍ତୁ ଜେନେରେସନ୍ କମ୍ପ୍ୟୁଟର ରିଲେଟେଡ୍ କି ନାହିଁ, ଏ ମାଇକ୍ରୋ ପ୍ରୋସେସରଟା କେଉଁ ଜେନେରେସନ୍ର, ଏଇଟା OSରେ ଆସୁଛି ନା, ମାନେ ମଡର୍ନ କମ୍ପ୍ୟୁଟରରେ ଆସୁଛି, ଫିଫ୍ଥ ଜେନେରେସନ୍ ନାହିଁ, ତ ତା ରିଲେଟେଡ୍ ଆସିପାରିବ। ତାକୁ ନେଇକି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ଆକ୍ରୋନୋମିଟା ଆପଣ ଜାଣି ରଖନ୍ତୁ, CPU, UPS, LSI, VLSI, EEPROM କ'ଣ। ଓକେ, ଆମେ ଯଦି ଦେଖିବା ପୁଣି ଆମର ର୍ୟାମ୍ କ'ଣ, SRAM କ'ଣ, DRAM କ'ଣ, ଦେନ୍ ଗୁଡ଼ାଏ ଜିନିଷ ଅଛି ଯେଉଁଟା ବାୟୋସର ଫୁଲ୍ ଫର୍ମ କ'ଣ, ପୋଷ୍ଟର ଫୁଲ୍ ଫର୍ମ କ'ଣ, ଏଗୁଡ଼ା ଆପଣଙ୍କୁ ନିହାତି ଭାବରେ ଆସିପାରେ। ଯେଉଁ କମ୍ପ୍ୟୁଟରର ପୁରା ଫୁଲ୍ ସିରିଜ୍ ମୁଁ ଅଲରେଡ଼ି କଭର ଅପ୍ କରିଛି। ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସେସ୍ରୁ କୋଶ୍ଚିନ୍ ପାଇବେ, ଏକ୍ସେଲରୁ, ୱାର୍ଡ଼ରୁ, ଇଣ୍ଟରନେଟ୍ରୁ, ପାୱାର ପଏଣ୍ଟରୁ। ଏକ୍ସେଲ, ୱାର୍ଡ଼, ପାୱାର ପଏଣ୍ଟରେ ଜାଣି ରଖନ୍ତୁ, ମେନ୍ ଅଧିକା କୋଶ୍ଚିନ୍ ଏଇଥିରୁ ଆସିବ। ଏକ୍ସେଲରୁ ଦେଖନ୍ତୁ, ବେସିକ୍ ଆସିବ। ତା ସହିତ ଆମେ ଯଦି ଦେଖିବା, ଫର୍ମୁଲାଜ ଗୁଡ଼ା ଏକ୍ସେଲରେ ଆସିବ। ଫର୍ମୁଲା ନିହାତି ଭାବରେ ଦେଖିନେବେ। ଏକ୍ସେଲର ବେସିକ୍ ସହିତ ଫର୍ମୁଲା। ୱାର୍ଡ଼ର ଆପଣ ଯଦି ଦେଖିବା, ବେସିକ୍ ଆସୁଛି, ଦେନ୍ ତାର ସର୍ଟକଟ୍ କି ଆସୁଛି ଆଣ୍ଡ କିଛି ପ୍ରୋବ୍ଲେମ୍ ସଲଭିଂ ବି ଦେଇଥିବ। ଏକ୍ସେଲରେ ବି ସେମ୍ ପ୍ରୋବ୍ଲେମ୍ ସଲଭିଂ ଦେଇଥିବ କି ସମ୍ ଯଦି କରିବାର ଅଛି କି କେମିତି ସମ୍ କରିବେ, ତାକୁ କେମିତି ଡିରାଇଭ୍ କରିବେ। ଏକ୍ସେଲରୁ ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ। ଇଣ୍ଟରନେଟ୍ ରିଲେଟେଡ୍ ଯେତେ ବି ଯାହା ବି ଆପଣ OSSSCର ଏକ୍ଜାମ୍ ଦିଅନ୍ତୁ, ଇଣ୍ଟରନେଟ୍ ରିଲେଟେଡ୍ ତ ଗୋଟେ କୋଶ୍ଚିନ୍ ପାଇବେ ହିଁ ପାଇବେ। ଦେନ୍ ତା ସହିତ ଆପଣ ଯଦି ଦେଖିବା, PowerPoint, MS Windows, formula and functions, ଇଏ ଏକ୍ସେଲ ଆସୁଛି। Printing related, title, tool, menu bar and extension. Extension means .docx କ'ଣ, .xlx ଯଦି ଦେଖିବା ଏକ୍ସ କ'ଣ, PPTX ଆପଣଙ୍କର ଯଦି ଦେଖିବା ଇଏ କେଉଁ ଫର୍ମାଟକୁ ଯାଉଛି, ଏଗୁଡ଼ା ଆକ୍ଚୁଆଲି ଆସିଥାଏ ଏକ୍ସଟେନସନ୍ ଗୋଟେ ଗୋଟେ କୋଶ୍ଚିନ୍। ଦେନ୍ ଇଂଲିଶର ଆପଣ ଜାଣି ରଖନ୍ତୁ, ଇଂଲିଶ ବହୁତ ସହଜ ଅଛି। ଆଣ୍ଟୋନିମ୍, କଞ୍ଜକ୍ସନ୍, ସିନୋନିମ୍, ଡିଟରମାଇନର୍ସ ଆସୁଛି, ୱାନ୍ ୱାର୍ଡ଼ ଆସୁଛି। ଏଥିରେ ଆପଣଙ୍କର ଆମେ କହିପାରିବା ଏରର ଡିଟେକ୍ସନ୍ ଆସିବ, ଦେନ୍ କରେକ୍ଟ ସ୍ପେଲିଂ ଆସିବ, ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ନିହାତି ପାଇବେ। ଫ୍ରେଜାଲ ଭର୍ବ ଯେଉଁଟା ଆପଣ ରୂଢ଼ି ଭଳିଆ ଜାଣିଛେ, preposition, A and the related, ଟେନ୍ସରୁ question ପାଇବେ। ଏଇଟା ଆପଣଙ୍କର ଏରର ଡିଟେକ୍ସନ୍ ଟାଇପ୍ର ଆସିବ। ଆକ୍ଟିଭ ଆଣ୍ଡ ପ୍ୟାସିଭ୍ ଭଏସ୍ରୁ କୋଶ୍ଚିନ୍ ପାଇବେ। ରିପୋର୍ଟେଡ୍ ସ୍ପିଚ୍ ଆସିବ, ପ୍ରୋଭର୍ବ ଆସିବ, ନାଉନ୍ ଆଡଜେକ୍ଟିଭ୍ ସହିତ ଭର୍ବ ରିଲେଟେଡ୍ କୋଶ୍ଚିନ୍ ମିଳିବ। ମିନିଂ ଅଫ୍ ଫ୍ରେଜେସ୍ରୁ କୋଶ୍ଚିନ୍ ଆସିବ। ବେଶୀ ଆପଣ ଜାଣି ରଖନ୍ତୁ, passage, subject verb agreement and answer the unseen passage, ସେଥିରୁ ମିନିମମ୍ ଆପଣଙ୍କୁ 10 ମାନେ 20, 10 ମାର୍କର କୋଶ୍ଚିନ୍ ମିଳିଯିବ। ଇଏ 5 2 10, ଇଏ 5 2 10, ମାନେ 10-15 ମାର୍କର କୋଶ୍ଚିନ୍ ମିଳିଯିବ। Fill in the blank with articles. ଦେଖନ୍ତୁ, ଆର୍ଟିକଲ ଆଉ ପ୍ରିପୋଜିସନ୍ ଏ ଫିଲ୍ ଇନ୍ the ବ୍ଲାଙ୍କସରେ ଆସିପାରେ। ମେନ୍ ହେଉଛି ଆପଣ ଦେଖନ୍ତୁ, ଇଂଲିଶରେ ମେନ୍ ହେଉଛି ଆପଣଙ୍କର ହେଉଛି କ'ଣ ନା ଯେଉଁଟା ରୁଲ୍ ପାର୍ଟ ଗୁଡ଼ା ଅଛି, ଗ୍ରାମାର ପାର୍ଟ ହିଁ ଆପଣଙ୍କୁ ଆଗକୁ ନେବ। ଆଉ ଏଇ ଯେଉଁ ସିନୋନିମ୍, ଆଣ୍ଟୋନିମ୍ ଆଣ୍ଡ ଆମେ ଯଦି ଦେଖିବା ୱାନ୍ ୱାର୍ଡ଼ ହେଲା, ଏଗୁଡ଼ା ଗୋଟେ ଯଦି ଆପଣ ଭଲସେ ପଢ଼ିଛନ୍ତି ଦେନ୍ ଇଜି ହେଇଯିବ, ନହେଲେ ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗିବ କି ନାଇଁ କେମିତି କ'ଣ ସଲ୍ଭ କରିବାର ଅଛି। ନେକ୍ସଟ ଆସୁଛି ଆମର ଓଡ଼ିଆ ଲାଙ୍ଗୁଏଜ। ଦେଖନ୍ତୁ, ଧ୍ୱନି, ଲିପି, ମାତ୍ରା, ଫଳା ଶବ୍ଦ କୋଶ୍ଚିନ୍ ଏଥିରୁ ଆସିବ। ଏଥିରେ 25ଟା କୋଶ୍ଚିନ୍ ହିଁ ଆସିବ। ଆଣ୍ଡ କମ୍ପ୍ୟୁଟରରେ ବି ମଧ୍ୟ ଆପଣଙ୍କୁ 25ଟା ହିଁ କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 ମାର୍କ, ଏ ବି 25 ମାର୍କ କୋଶ୍ଚିନ୍ ଆସିବ। ଲିଙ୍ଗ, ବଚନ, ପୁରୁଷ, ପଦ ପ୍ରକରଣ, ବିଶେଷ୍ୟ ରିଲେଟେଡ୍, ବିଶେଷଣ, ସର୍ବନାମ, କ୍ରିୟା, ଓକେ, ଆଣ୍ଡ ଏକ ପଦରେ ବ୍ୟବହାର ବାହାର କରନ୍ତୁ, ବଚନ, ପୁରୁଷ, ଶବ୍ଦ ଗଠନ, ସନ୍ଧି, ସମାସ, କାରକ ବିଭକ୍ତି, ଉପସର୍ଗ ଆଉ କୃଦନ୍ତ ପଦ। ସବୁବେଳେ ଗ୍ରାମାରକୁ ଦେଖନ୍ତୁ। ଆଣ୍ଡ ଏଥିରେ ସବୁଠୁ ବେଷ୍ଟ ହେଉଛି କ'ଣ କହିଲେ, ଆମର ଯେଉଁ ହେଉଛି କ'ଣ ସନ୍ଧିରୁ କୋଶ୍ଚିନ୍ ବେଶୀ ଆସିବ, କାରକ ବିଭକ୍ତି ହେଲା, ଉପସର୍ଗ, ଏକ ପଦରେ ପ୍ରକାଶ କର, ବଚନ ଏବଂ ପୁରୁଷ ଡାଇରେକ୍ଟ ଦେବ କି ଏଇଟା କେଉଁ ବଚନରେ ଅଛି, ଇଏ କିଏ ବିଶେଷଣ ଗୋଟେ ୱାର୍ଡ଼ରୁ ପଚାରିବ, ବିଶେଷ୍ୟ କିଏ, ବିଶେଷଣ କିଏ, ସର୍ବନାମ କିଏ, କ୍ରିୟାପଦ କେଉଁଟା, ଅବ୍ୟୟ ପଦ କେଉଁଟା ହେଲା। ଦେନ୍ ବିପରୀତାର୍ଥକ ବୋଧକ, ସମାନାର୍ଥ ବୋଧକ ଶବ୍ଦ, ରୂଢ଼ି, ଏଗୁଡ଼ା ଆପଣଙ୍କର ମୋଷ୍ଟ ଆସିବ। ଆଣ୍ଡ ଏଇଟା ଆପଣ ଜାଣି ରଖନ୍ତୁ, ଏଇଥିରେ ଭଲ ଯେତେ ମାର୍କ ଫେଚିଂ କରିବେ। ମେନ୍ ହେଉଛି ଆପଣଙ୍କୁ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣ ଗୋଟେ ଟାର୍ଗେଟ୍ ରଖିକି ଚାଲନ୍ତୁ କି ଜେନେରାଲ ଆୱାରନେସ୍ରେ 35ଟା କୋଶ୍ଚିନ୍ ଆଟେଣ୍ଡ କରିବେ, ମାନେ 70 ମାର୍କ ଲାଇକଲି ଆପଣ ଧରି ରଖନ୍ତୁ, 65 ମାର୍କ ଏଥିରେ ରଖିବେ। ଆପ୍ଟିଚ୍ୟୁଡ଼ରେ ଧରି ରଖନ୍ତୁ କି ଆପଣ ମିନିମମ୍ 35ଟା କୋଶ୍ଚିନ୍ ଧରନ୍ତୁ, ଏଥିରେ ବି ଆପଣ 70 ମାର୍କ ଆଣିଲେ। ଇଂଲିଶରେ ଆପଣ ଜାଣି ରଖନ୍ତୁ, ଅତି ବେଶୀରେ ତ ନିହାତି ଭାବରେ ଆପଣ 40 ପର୍ଯ୍ୟନ୍ତ ଯାଇପାରିବେ, ନହେଲେ 30 ବି ହଉ, 40 30 ଦୁଇଟା ଆସେ। ଯଦି ଭଲ ଷ୍ଟୁଡେଣ୍ଟ 40, ମାନେ ଏଥିରେ 80 ମାର୍କ ଫେଚ୍ ହେଇଯିବ। ଆଣ୍ଡ ଏଠି ଆପଣ ଯଦି 30 ରଖୁଛନ୍ତି, ତାହେଲେ ଇଏ ଆପଣଙ୍କର ଆସିଯାଉଛି କେତେ ନା ନିହାତି ଭାବରେ ଆପଣ ଜାଣି ରଖନ୍ତୁ 60 ମାର୍କ ଆସିଲା। ଯେଉଁଥିରୁ କମିବ ଆଉ ଗୋଟେ ବଢ଼େଇବାକୁ ପଡ଼ିବ। କମ୍ପ୍ୟୁଟରର ଯେଉଁ 25 ଅଛି, 22ଟା କୋଶ୍ଚିନ୍ ତ ହେଇଯିବ। ପିଲା 25ରୁ 25 ବି ଲଗେଇକି ଆସିବେ। ମାନେ ଏଇଟା ଆପଣ ଜାଣି ରଖନ୍ତୁ, ଇଏ 44 ନହେଲେ ଇଏ ଆପଣଙ୍କର 50, ଏଇ ଦୁଇଟା ଆକ୍ସେପ୍ଟରେ ଆନ୍ସର, ମାନେ ଟାର୍ଗେଟ୍ ହେଉଛି ଏଇଆ। ଓଡ଼ିଆ ଲାଙ୍ଗୁଏଜରେ ମୁଁ ରଫଲି ନେଇଯାଉଛି 20 ଆସୁ ହେଲା, ଏଥିରେ ବି ଆପଣ 40 ରଖନ୍ତୁ। ତ ଆପଣ ଯଦି ଏତିକି ଟାର୍ଗେଟ୍ କରି ରଖିଲେ, ଏ 200 କୋଶ୍ଚିନ୍ରୁ ଆପଣ ଯଦି ଏତିକି ବି ଟାର୍ଗେଟ୍ କରି ରଖିଦେଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ସିଲେକ୍ସନ୍ ଆପଣଙ୍କଠୁ କେହି ନେଇକି ଯିବେନି। ଆଣ୍ଡ ଏଇଟା ହେଉଛି ଜାଣି ରଖନ୍ତୁ, ଯିଏ ସିଲେକ୍ସନ୍ ପାଇବ ନା, ସେଇ କ୍ୟାଣ୍ଡିଡେଟ୍ର ହିଁ ଏଇଟା ମାର୍କ ରହିବ, ଏତିକି ଆପଣ ଜାଣି ରଖନ୍ତୁ। ଆଉ ଆପଣ ଯଦି କମେଇକି ରଖିଲେ, ତାହେଲେ ଆପଣ ଜାଣି ରଖନ୍ତୁ କି ଆପଣଙ୍କ ପାଇଁ ବହୁତ ହି ଖରାପ ହେବ ଆଣ୍ଡ ଆପଣ ବି ହଇରାଣ ହେବେ। ତ ଲାଇକଲି ଦେଖନ୍ତୁ, ଆମେ ଯଦି ନେଇଯାଉଛେ 304 ରଫଲି ରହୁଛି, ଆମେ ଦେଖିବା 290 ଟାର୍ଗେଟ୍ ଧରିବା ହେଲା। ମାନେ ମୁଁ ଏଇଠି ଗୋଟେ କରିଛି କି ଯଦି UR candidate ଅଛନ୍ତି, 290ରୁ 304 ଭିତରେ ଆପଣ ଧରନ୍ତୁ କି ନାଇଁ ଆପଣଙ୍କର ସିଲେକ୍ସନ୍। 270ରୁ, ଓକେ, ଆମେ ଯଦି ଦେଖିବା 200 300 ପର୍ଯ୍ୟନ୍ତ, 270ରୁ 300 ପର୍ଯ୍ୟନ୍ତ, ଇଏ ତାଠୁ କମ୍ ଟିକେ ଆସିବ ଆକ୍ଚୁଆଲି, 280 ଧରନ୍ତୁ। ଇଏ SC, ST, SEBC କ୍ୟାଣ୍ଡିଡେଟ୍ଙ୍କ, SEBCଙ୍କ ପାଇଁ ତ ୟାଠୁ ଟିକେ ଅଧିକା ଯିବ। ଏକ୍ସ ସର୍ଭିସମ୍ୟାନ୍ ଆଣ୍ଡ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଆଉ ଟିକେ କମିଯିବ। ନେଗେଟିଭ୍ ମାର୍କିଂ ମାଇଣ୍ଡରେ ରଖିବା ଆଣ୍ଡ ଯେତିକି ପୋଷ୍ଟ ଅଛି 1:3 ରେସିଓରେ, ଯେତିକି ପୋଷ୍ଟ ବାହାରିଛି ମଲ୍ଟିପ୍ଲାଏ 3 କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ୟା ନେକ୍ସଟ ଫେଜ୍ ପାଇଁ ସିଲେକ୍ଟେଡ୍ ହେବେ। ତେଣୁକରି ଟ୍ରାଏ କରନ୍ତୁ ଭଲସେ ପ୍ରିପେୟାର ହେବା ପାଇଁ। ହୋପଫୁଲି ଆପଣଙ୍କୁ ଏଇ ଯଦି ଦେଖିବା ଆମର ମୋ ଆନାଲିସିସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ ଆଣ୍ଡ ଯଦି ଆପଣଙ୍କ ଫ୍ରେଣ୍ଡକୁ ରେକମେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ରେକମେଣ୍ଡ କରିଦେବେ। Thank you very much, ଧନ୍ୟବାଦ, ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।